କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ନେତାଜୀ କ୍ଳବ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଏକ ମିନି ମାରାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଳି ବ୍ଲକର ପେଟ୍ରୋଲ ପମ୍ପ ନିକଟରୁ ମାରାଥନ ଆରମ୍ଭ ହୋଇ 10 କି.ମି. ଦୂର ନେତାଜୀ ଛକ ନିକଟରେ ଶେଷ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କୃଷକ ନେତା ଶେଷଦେବ ରଥ ଓ ସମ୍ମାନିତ ଅତିଥି ଭାବରେ ରାଜକନିକା ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ ଓ ବିଡିଓ କୈଳାସ ଚନ୍ଦ୍ର ମହାଲିକ ଯୋଗଦେଇ ମାରାଥନକୁ ଶୁଭ ଆରମ୍ଭ କରିଥିଲେ। ଶେଷରେ ଏକ ସଭା କରାଯାଇ ସୁଭାଷ ବୋଷଙ୍କ ଜୀବନୀ ଓ ଦେଶପ୍ରେମ ସମ୍ପର୍କରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ମାରାଥନରେ 10 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବର୍ତ୍ତମାନ ସମୟରେ ଯେଉଁ ଆଦର୍ଶଗତ ଅବକ୍ଷୟ ହୋଇଛି, ନେତାଜୀ ସୁଭାଷଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ସମାଜକୁ ଗୋଟେ ମାର୍ଗଦର୍ଶନ ଦେବ। ଲୋକମାନେ ନେତାଜୀ ଯେଉଁ ଭାରତରେ କହୁଥିଲେ ଅର୍ଥନୈତିକ ସ୍ୱାଧୀନତା ବିନା ରାଜନୈତିକ ମୂଲ୍ୟ ନାହିଁ, ତାର କଥା ପାଇଁ ଆଜି ସନ୍ଧ୍ୟା ପାସ ଅନ୍ୟ ଅଛନ୍ତି, ଇଭିନେଣ୍ଟ ଲୋକ ଯେଉଁ ଆସିଛନ୍ତି, ପୁଣି ଥରେ ଯୁବକମାନଙ୍କ ଭିତରେ ଦେଶରେ ନେତାଜୀଙ୍କ ଆଦର୍ଶର ପ୍ରଚାର ହେବ। ଯେତେ ଯୁବକମାନେ ବିବେକାନନ୍ଦ ନେତାଜୀଙ୍କ ଆଦର୍ଶରେ ପରିଣତ ହେବେ, ଏ ଦେଶରେ ଜାତି ଧର୍ମ ଯେଉଁ ବିବାଦ ହେଉଛି, ବିଭିନ୍ନ କଥା ହେଉଛି, ତାହା ପ୍ରଶମିତ ହେବ।
ପ୍ରତ୍ୟେକ କାର୍ଯ୍ୟରେ ଯେମିତି ନେତାଜୀ ଆଗକୁ ଛୋଟବେଳୁ ତାଙ୍କର ଜଣାପଡ଼ିଥିଲା ତାଙ୍କର ଗୁଣ, ଦେଶ ପାଇଁ କ'ଣ କରିବେ। ତେଣୁ ସେଇଭଳି ଆଜିକାଲି ଯୁବଗୋଷ୍ଠୀ ଯେଉଁ ବିପଦଗାମୀ ହେଉଛନ୍ତି ଏବଂ ସେମାନଙ୍କୁ କେମିତି ଦେଶ କାର୍ଯ୍ୟରେ ଲିପ୍ତ କରାଯିବ ଏବଂ ସେମାନେ ଦେଶର କ'ଣ ସମସ୍ୟା ତାକୁ ଦୂର କରିବାକୁ ହେବ, ସେ ବିଷୟରେ ତାଙ୍କ ଭିତରେ ଗୋଟେ ପ୍ରେରଣା ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।